ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ମ୍ୟାଚ୍ ଜିତି କମ୍ବ୍ୟାକ୍ କରିବାକୁ ଉଦ୍ୟମ କରିବେ ମ୍ୟାନ୍ ଇନ୍ ବ୍ଲୁ। ଖେଳ ଦେଖିବାକୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ଦର୍ଶକଙ୍କ ମନରେ ଉତ୍କଣ୍ଠା। ବାରବାଟୀ ଷ୍ଟାଡିୟମରେ ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ପ୍ରସ୍ତୁତ ପ୍ରଶଂସକ। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଥିବାରୁ ଦର୍ଶକଙ୍କ ଉତ୍କଣ୍ଠା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମେଳି। ଜୁନ୍ 15ରେ 8 ଅଣବିଜେପି ଶାସିତ ସିଏମ୍ଙ୍କ ସହ 22 ନେତାଙ୍କୁ ଦିଲ୍ଲୀରେ ବୈଠକ ପାଇଁ ଦିଦିଙ୍କ ଆମନ୍ତ୍ରଣ। ସୋନିଆ ସାମିଲ ହେବା ଚର୍ଚ୍ଚା। ନବୀନଙ୍କ ମମତାଙ୍କ ଚିଠି ପରେ ବିଜେଡିର ଆଭିମୁଖ୍ୟ ଉପରେ ନଜର। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ସମନକୁ ନେଇ ତେଜିଲା ରାଜନୀତି। ଆସନ୍ତାକାଲି ପ୍ରତିବାଦ ପ୍ରଦର୍ଶନ କରିବ କଂଗ୍ରେସ। ରାଜନୀତି ନ କରି ରାହୁଲ ଇଡି ଆଗରେ ହାଜର ହୁଅନ୍ତୁ ବୋଲି କହିଲେ ସମ୍ବିତ। ସେପଟେ କୋଭିଡରୁ ସୁସ୍ଥ ପରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ। 48 ଘଣ୍ଟା ପରେ ବି ଉଦ୍ଧାର ହୋଇପାରିନି ବାଳକ। ମାଟି ତଳେ ଫସିଥିବା ରାହୁଲକୁ ଉଦ୍ଧାର ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏନ୍ଡିଆର୍ଏଫ୍ ଓ ସେନା ସହ ସାମିଲ ହେଲେ ରୋବୋଟିକ୍ ଟିମ୍। ଛତିଶଗଡ଼ରେ ଶୁକ୍ରବାରଠାରୁ 80 ଫୁଟ ଗଭୀର ବୋରୱେଲରେ ଫସି ରହିଛି 11 ବର୍ଷର ବାଳକ। କୁରକୁରେ ଦେଲାନି ଚେଙ୍କ ଦେଲା। ସାବତ ମାକୁ ଟଙ୍କା ମାଗିବାରୁ ଝିଅକୁ ଦେଲା ଚେଙ୍କ। ବ୍ରହ୍ମପୁର ସହର ଲକ୍ଷ୍ମୀ ନୃସିଂହ ସାହିରେ ଝିଅକୁ ସାବତ ମା ଚେଙ୍କ ଲଗାଇଥିବା ଅଭିଯୋଗ। ଉଭୟ ବାପା ମାଙ୍କୁ ଅଟକ ରଖିଛି ପୋଲିସ। ଦିନକ ପରେ ସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତା। କାଲି ସକାଳୁ ମଧ୍ୟାହ୍ନ 12ଟା ଯାଏଁ ଗୁପ୍ତ ସେନାପଟା ଲାଗି ନୀତି। ଜଳଲାଗି ଓ ହାତୀବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଛି ବ୍ୟାରିକେଡ୍। ଶାନ୍ତି ଶୃଙ୍ଖଳା ପାଇଁ ରହିବେ 50 ପ୍ଲାଟୁନ୍ ଫୋର୍ସ। ସେପଟେ ଶ୍ରୀଜୀଉଙ୍କ ନୀତି ବିଳମ୍ବ ଯୋଗୁଁ ସିଂହଦ୍ୱାର ଆଗରେ ଛଟପଟ ହେଲେ ଭକ୍ତ। ଏବଂ ଖାଦ୍ୟ ଖାଇଲା ନରସିଂହପୁର ଜଙ୍ଗଲରେ ଚିକିତ୍ସିତ ହେଉଥିବା ଗୁଳିବିଦ୍ଧ ହାତୀ। 6 ଦିନ ପରେ ହାତୀ ଫଳ ଖାଇଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି ହେବ ବୋଲି ଡାକ୍ତରଙ୍କ ଆଶା। ସାଲାଇନ୍ ଓ ଔଷଧ ଦେଇ ରାତିଦିନ ଚାଲିଛି ହାତୀର ଚିକିତ୍ସା। ଦେଶୀ ବନ୍ଧୁକ ଗୁଳିରେ ଆହତ ହୋଇଛି ଦନ୍ତା।